ସେ ଗ୍ୟାରେଣ୍ଟି ଦେବା ଦରକାର ନାହିଁ ନବୀନଙ୍କର, ସେ ଅନ୍ୟମାନଙ୍କ ଗ୍ୟାରେଣ୍ଟି ଦରକାର ହୁଏ, ମୋଦି ଗ୍ୟାରେଣ୍ଟି, ଇଏ ଗ୍ୟାରେଣ୍ଟି। ନବୀନ ବାବୁ ଯାହା କହନ୍ତି ଅଟୋମେଟିକ୍ ସେଇଟା ହିଁ ଗ୍ୟାରେଣ୍ଟି। ନାଇଁ, ସବୁଆଡ଼େ ଉତ୍ସାହର ବାତାବରଣ, ସବୁଆଡ଼େ ଉଦ୍ଦୀପନ ରହୁଛି, ସବୁଆଡ଼େ ପଜିଟିଭ୍ ବାତାବରଣ ରହୁଛି ଆଜ୍ଞା। ନା, ସମସ୍ୟା ସେମିତି କିଛି ନାହିଁ, ସବୁଆଡ଼ୁ ସହକାର୍ଯ୍ୟ ମିଳୁଛି। ଆଉ ମୁଁ ଯେମିତି କହିଲି, ବାତାବରଣଟା ଭଲ, ଆଉ କାହିଁ ମୋତେ ତ ପଜିଟିଭ୍ ଲାଗୁଛି ସବୁ। ନୟାଗଡ଼ରେ ନା ଯେତେ କାର୍ଯ୍ୟକ୍ରମ ହେଇଛି ସବୁଗୁଡ଼ା ଶୃଙ୍ଖଳିତ ଭାବରେ ହେଉଛି। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି ଲୋକଙ୍କର ନୟାଗଡ଼ରେ ବେଶୀ ମୋ ପ୍ରତି ସମର୍ଥନ ରହିଛି।
ନିର୍ବାଚନ ପରେ?
ନିର୍ବାଚନ ପରେ ସେଇଟା ତ ଆମେ ନିର୍ବାଚନ ପରେ କେମିତି କେଉଁଥିରେ ଫୋକସ୍ ରଖିବା ସେଇଟା ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିବ, ଆମର ଯେଉଁ ମାନ୍ୟବର ବିଧାୟକମାନେ ହେବେ ସେମାନଙ୍କ ସାଙ୍ଗରେ ବି ଡିସ୍କସ୍ କରିକି କେମିତି କ'ଣ ଆଗରେ କେଉଁଟା ପ୍ରାଧାନ୍ୟ ଦେବା, କେଉଁଟା ନ ଦେବା, ସେ ନିର୍ବାଚନ ପରେ ଜିତିକି ଆସିଲା ପରେ ସେସବୁ ତା ବିଷୟରେ ମୁଁ କହିବି। ବାର୍ତ୍ତା ଦେବାକୁ ଆସିନି, ସମର୍ଥନ ପାଇଁ ଆସିଛି। ଅନୁରୋଧ କରିବି, ଗୋଟେ ଆଶୀର୍ବାଦ ଭିକ୍ଷା କରିବି ନୟାଗଡ଼ବାସୀଙ୍କର କି ଆଗାମୀ 25 ଦିନ, 25 ତାରିଖରେ ମୋତେ ଆଉ ଆପଣଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ଯୋଡ଼ି ଶଙ୍ଖରେ ଆପଣ ଭୋଟ ଦେଇକି ଆପଣ ସେବାରେ ଯେ ନିୟୋଜିତ ହେବାର ସେ ସୁଯୋଗଟା ଦେବେ। ନବୀନ ବାବୁ ତାଙ୍କ ଗ୍ୟାରେଣ୍ଟି ସେ ଦେଇଛନ୍ତି, ଆଉ ସେ ଗ୍ୟାରେଣ୍ଟି ଦେବା ଦରକାର ନାହିଁ ନବୀନଙ୍କର, ସେ ଅନ୍ୟମାନଙ୍କ ଗ୍ୟାରେଣ୍ଟି ଦରକାର ହୁଏ, ମୋଦି ଗ୍ୟାରେଣ୍ଟି, ଇଏ ଗ୍ୟାରେଣ୍ଟି। ନବୀନ ବାବୁ ଯାହା କହନ୍ତି ଅଟୋମେଟିକ୍ ସେଇଟା ହିଁ ଗ୍ୟାରେଣ୍ଟି ଆଜ୍ଞା।
ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ପରେ।
ନାଇଁ, ତାଙ୍କର ଗ୍ୟାରେଣ୍ଟି ନଥାଏ। ନବୀନ ଗ୍ୟାରେଣ୍ଟି କିଛି ମୁଁ ତ ଶୁଣିନି, ପ୍ରଥମ ଥର ଆପଣ କହୁଛନ୍ତି। ନବୀନ ବାବୁ ଯାହା କହନ୍ତି ସେଇଟା ହିଁ ଗ୍ୟାରେଣ୍ଟି ଆଜ୍ଞା, ଅଟୋମେଟିକ୍ ସେଇଟା ଗ୍ୟାରେଣ୍ଟି। ତାଙ୍କ ପାଇଁ ଗୋଟେ ଅଲଗା ସ୍ପେଶାଲ୍ ଗ୍ୟାରେଣ୍ଟି ଦେବା ଦରକାର ନାହିଁ। ଅନ୍ୟମାନେ ଗ୍ୟାରେଣ୍ଟି କଥା କହୁଛନ୍ତି, କେମିତି ତାଙ୍କର କଥାର ଓଜନ ଥାଇପାରେ ନଥାଇପାରେ ଆଜ୍ଞା।
ଆସିଛି ପେନସନ୍ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ନାହିଁ, ସେ ତ କରିବେ ନା। ନବୀନ ବାବୁ ଯାହା ଯାହା କହିଛନ୍ତି ଇସ୍ତାହାରରେ ସେଗୁଡ଼ା ସେଟା ଅଟୋମେଟିକ୍ ହେବ, ତା ପାଇଁ ଗୋଟେ ଗ୍ୟାରେଣ୍ଟି ଦେବା ଦରକାର ନାହିଁ। ସେ ଇସ୍ତାହାରରେ ଲେଖି ସର୍ବରେ ଆସିଛି ନା, ସେଟା ମୁହଁରେ କହିନାହାନ୍ତି, ମ୍ୟାନିଫେଷ୍ଟୋ ଆସିଛି, ବିଜୁଳି ଫ୍ରି, ଇଏ ଫ୍ରି, ସିଏ ଫ୍ରି, ସବୁ ଇସ୍ତାହାରରେ ଆସିଛି ଆଜ୍ଞା ଲେଖି।
କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଯିବ ସେସବୁ ଯୋଜନା?
ଆଜ୍ଞା, ମୁଁ ତ କ୍ୟାବିନେଟ୍ରେ ନାହିଁ କି ମୁଁ କ୍ୟାବିନେଟ୍ରେ ଆସିବା ପାଇଁ ଆସିନି। ମୁଁ MP ଲଢ଼ୁଛି, ମୁଁ କ୍ୟାବିନେଟ୍ରେ କେବେ ଆସିପାରିବିନି, ସେଟା ମୁଁ ସେ କହିବିନି କିଛି।